ଅଷ୍ଟମ ଶ୍ରେଣୀ ଜ୍ୟାମିତିରେ ଆମେ ଦ୍ୱିତୀୟ ଅଧ୍ୟାୟ ପଢୁଛେ, ଯୋଉଟା ତ୍ରିଭୁଜ। ବର୍ତ୍ତମାନ ପାର୍ଟ 7ରେ ଉପନୀତ, ଯୋଉଠି ଆମେ ପଢିବାକୁ ଯାଉଛେ ତ୍ରିଭୁଜର କୋଣର ସମଦ୍ୱିଖଣ୍ଡକ। ବର୍ତ୍ତମାନ ଉଚ୍ଚତା ଓ ମଧ୍ୟମାର ଡିସ୍କସନ କଲାବେଳେ ମୁଁ ତୁମମାନଙ୍କୁ ଅଲରେଡି ସେ ବିଷୟରେ ଟିକେ ଆଲୋଚନା କରିସାରିଛି ଯେ ସମଦ୍ୱିଖଣ୍ଡକ ମାନେ କଣ। ସମଦ୍ୱିଖଣ୍ଡ ମାନେ ହଉଛି ଯେକୌଣସି ବାହୁ ବା କୋଣ ହଉ, ତାକୁ ଯଦି ଆମେ ଦୁଇ ଭାଗରେ ବିଭକ୍ତ କରୁଛେ, ପ୍ରତ୍ୟେକ ଭାଗ ସମାନ ହେଉଛନ୍ତି, ତେବେ ତାକୁ ସମଦ୍ୱିଖଣ୍ଡକ କୁହାଯାଏ। ବର୍ତ୍ତମାନ ମୁଁ ଗୋଟିଏ ନଉଛି ତ୍ରିଭୁଜ। ଫାଷ୍ଟ ଗୋଟେ ତ୍ରିଭୁଜ ମୁଁ ଡ୍ର କଲି। ତ୍ରିଭୁଜଟି ଡ୍ର କଲା ପରେ ତାପରେ ତାକୁ ନାଁ ଦେବି ଏ, ବି ଏବଂ ସି। ବର୍ତ୍ତମାନ ତ୍ରିଭୁଜକୁ ଆମେ ଡ୍ରପ୍ ଡାଉନ କରିବା। ଡ୍ରପ୍ ଡାଉନ କରିବା ଗୋଟିଏ ପରପେଣ୍ଡିକୁଲାର ଡ୍ରପ୍ ଡାଉନ କଲେ ଏଇ କୋଣ ଇକ୍ୱାଲ୍ସ ଟୁ ଏଇ କୋଣ ମୁଁ କହୁଛି। ବର୍ତ୍ତମାନ ନେମ୍ ଦେଲି ଏବଂ ଯଦି DAB କୋଣ ଇକ୍ୱାଲ୍ସ ଟୁ DAC କୋଣ ହେବ, ତେବେ AD ରେଖାଖଣ୍ଡ ଏ କୋଣର ସମଦ୍ୱିଖଣ୍ଡକ। କଥାର ଅର୍ଥ ବୁଝିଲ କାହିଁକି ମୁଁ ସମଦ୍ୱିଖଣ୍ଡକ କହିଲି? ଯଦି AD କୁ ଯୋଉ ମୁଁ ତଳକୁ ଟାଣିଲି, ଏଇଟା ମୁଁ ପରପେଣ୍ଡିକୁଲାର ବୋଲି କହୁଛି, ଏଇଟା ମଧ୍ୟମା ମଧ୍ୟ ହୋଇପାରେ। ଯଦି ସେହି ଗାରଟି ଯୋଉ କୋଣ ଦେଇ ସେ ଶୀର୍ଷବିନ୍ଦୁ ଦେଇ ସେ ତଳକୁ ସମ୍ମୁଖୀନ ବାହୁ ପର୍ଯ୍ୟନ୍ତ ଆସୁଛି, ଯଦି ସେହି ବାହୁଟି ସେହି କୋଣକୁ ଦୁଇ ଭାଗରେ ବିଭକ୍ତ କରୁଛି ଏବଂ ଦୁଇଟା ଯାକ ଭାଗ ସମାନ ଅଟନ୍ତି, ତେବେ ସେହି ବାହୁଟିକୁ AD କୁ ଏ କୋଣର, ଫୁଲ ଏ କୋଣର ସମଦ୍ୱିଖଣ୍ଡକ ବୋଲି କୁହାଯିବ। ବର୍ତ୍ତମାନ ସମଦ୍ୱିଖଣ୍ଡକ ଯେତେବେଳେ ମୁଁ ଡିସ୍କସନ କରୁଛି, ସେଠି ମୁଁ କହିବି ଯେ ତ୍ରିଭୁଜର କୋଣ ମାନଙ୍କର ସମଦ୍ୱିଖଣ୍ଡକ ହେଲେ ଯଦି ତିନିଟା ମୁଁ ଟାଣିବି, ବି ର ସମଦ୍ୱିଖଣ୍ଡକ ଯଦି ମୁଁ ଟାଣିବି, ଏଇଟା ଗୋଟେ ବାହାରିବ। ବର୍ତ୍ତମାନ ଏଇଟା ଯଦି ସି ରୁ ଗୋଟେ ଟାଣିବି, ତେବେ ଏଇଟା ଗୋଟେ ବାହାରିବ। ବର୍ତ୍ତମାନ ତୁମେ ଦେଖିବ ଯେ ସମଦ୍ୱିଖଣ୍ଡକ ତିନୋଟି କୋଣର ତିନୋଟି ସମଦ୍ୱିଖଣ୍ଡକ ତାର ସମ୍ମୁଖୀନ ବାହୁକୁ ଜଏନ କରିବେ ଏବଂ ସେମାନେ ତ୍ରିଭୁଜର ଅନ୍ତର୍ଦେଶର ଗୋଟିଏ ଉପସେଟ ହେବେ। ଏବଂ ସେଇଠି କହିବାକୁ ଯାଇବି, ସେମାନେ ଯୋଉଠି ଜଏନ କରିବେ, ମଧ୍ୟମା ମାନେ ବା ଉଚ୍ଚତା ହେଉ, ଯେଉଁଠି ଜଏନ କରିବେ ତାକୁ ତାର ସେଣ୍ଟର ବୋଲି କୁହାଯିବ, ତ୍ରିଭୁଜର ସେଟା ସେଣ୍ଟର ବୋଲି କୁହାଯିବ। ବର୍ତ୍ତମାନ ମୁଁ କେତୋଟି ଅନୁସିଦ୍ଧାନ୍ତ ବିଷୟରେ ତୁମମାନଙ୍କୁ ଆଲୋଚନା କରିବି। ଅନୁସିଦ୍ଧାନ୍ତ ଗୁଡ଼ିକ ଆଲୋଚନା କରିବା ପୂର୍ବରୁ ମୁଁ ଏତିକି କହିବାକୁ ଚାହିଁବି ଯେ କୋଣର ସମଦ୍ୱିଖଣ୍ଡକ ତୁମକୁ ଯଦି ପଚରା ଯାଇଛି କୋଣର ସମଦ୍ୱିଖଣ୍ଡକ, ତ କୋଣର ସମଦ୍ୱିଖଣ୍ଡକ ଯେତେବେଳେ, ଯଦି ଗୋଟେ କୋଣ ଦିଆଯାଇଛି ତୁମକୁ 80 ଡିଗ୍ରୀ, ତେବେ ତୁମକୁ ଯଦି DAB ପଚରାଗଲା ସମଦ୍ୱିଖଣ୍ଡ କଲା ପରେ, ତାହେଲେ ତୁମେ କଣ କରିବ? ସିଧା 80/2 ଲେଖିବ, ତ 40 ଡିଗ୍ରୀ ହବ। And it will be also equal to DAC, DAC। ତେବେ ଏଇ କୋଣ ଦିଟା ଯଦି ସମାନ ହଉଛି ଏବଂ ଏଇଠି ତାକୁ ସମଦ୍ୱିଖଣ୍ଡ କରୁଛି, ତ ତୁମେ ଅଟୋମେଟିକାଲି ଲେଖିବ ଏଇଟା ହବ 40, ଏଇଟା ବି ହବ 40। ତ କୋଣର ସମଦ୍ୱିଖଣ୍ଡକ ବିଷୟରେ ମୁଁ ତୁମକୁ ସମ୍ୟକ ଆଲୋଚନା ଆଇଡିଆ ଦେଲି। I Hope କି ତୁମକୁ ଏଇ ଆନ୍ସର ଗୁଡିକ, ମାନେ ଏଇ କନସେପ୍ଟ ଗୁଡିକ ବହୁତ ସୁବିଧା ଲାଗିବ ଆଗକୁ ଯେତେବେଳେ ଆମେ ଏଇ ବିଷୟରେ ଡିଟେଲଡ ତୁମର ଏକ୍ସପ୍ଲୋରେସନ ହବ 9th ଏବଂ 10th କ୍ଲାସରେ। କୋଣର ସମଦ୍ୱିଖଣ୍ଡକ, ବାହୁର ସମଦ୍ୱିଖଣ୍ଡକ ହେଲେ ମଧ୍ୟମା ହଉଥିଲା, କୋଣର ସମଦ୍ୱିଖଣ୍ଡକ ନର୍ମାଲି ଉଚ୍ଚତାଟି ହୁଏ। ଆଉ ସେଇଠି ମୁଁ କହିବାକୁ ଚାହିଁବି ଯେ କୋଣର ସମଦ୍ୱିଖଣ୍ଡକ ଯେତେବେଳେ ଆମେ ଡିସ୍କସନ କରୁଛେ, ତୁମେ ସବୁବେଳେ ମନରେ ରଖିବ ଯେ କୋଣର ସମଦ୍ୱିଖଣ୍ଡକ ମାନେ କୋଣ ଡିଗ୍ରୀଟିକୁ ତୁମେ ଦୁଇ ଭାଗ କରିବ। ବାହୁର ସମଦ୍ୱିଖଣ୍ଡକ ଦେଇଥିଲେ ସେଠି ଯାହା ବି ସେଣ୍ଟିମିଟର ଥିବ ତାର ଦୁଇ ଭାଗ ହେବ। ତେଣୁ ବାହୁର ସମଦ୍ୱିଖଣ୍ଡକ ଅଲଗା ଜିନିଷ, କୋଣର ସମଦ୍ୱିଖଣ୍ଡକ ଅଲଗା ଜିନିଷ। I Hope ଏ ଭିଡିଓଟି ତୁମମାନଙ୍କୁ ବହୁତ ହେଲ୍ପ କରିଥିବ। ଯଦି ଭଲ ଲାଗିଲା, ନିଶ୍ଚୟ ଲାଇକ୍ ଏବଂ ସବସ୍କ୍ରାଇବ କରିବ ଏବଂ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିବ।